ମହାକୁମ୍ଭ ଅନୁଷ୍ଠିତ ହେଉଛି ଉତ୍ତରପ୍ରଦେଶର ପ୍ରୟାଗରାଜ ପରି ପବିତ୍ର ତୀର୍ଥରେ, ଯେଉଁ ତୀର୍ଥରେ ସମଗ୍ର ଭାରତ ନୁହେଁ, ପୁରା ଦୁନିଆରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ, ବର୍ତ୍ତମାନ 1 କୋଟିରୁ ଅଧିକ ଶ୍ରଦ୍ଧାଳୁ ମଧ୍ୟ ପହଞ୍ଚି ପ୍ରତ୍ୟେକ ଦିନ ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ ବୁଡ଼ ପକାଉଛନ୍ତି ଏବଂ ବୁଡ଼ ମଧ୍ୟ ପକାଇବେ। ଫେବୃଆରୀ 26 ମହାଶିବରାତ୍ରି ଜାଗରେ ତାହା ପରିସମାପ୍ତ ଘଟିବ ଚଳିତ ବର୍ଷର ମହାକୁମ୍ଭ।
ବାସ୍ତବରେ ଏଇ ଯେଉଁ ପୀଠ, ଏହା ହେଉଛି ଏକ ସ୍ୱାଧୀନତା ସଂଗ୍ରାମୀର ପୀଠ। ଏଠାରେ ବିଶ୍ୱନାଥ ସାମନ୍ତ କାହିଁକି, ଅନ୍ୟାନ୍ୟ ଅନେକ ସ୍ୱାଧୀନତା ସଂଗ୍ରାମୀ ଜନ୍ମଗ୍ରହଣ କରି ଏହି ମାଟିକୁ ଜୀବନ୍ତ କରିଛନ୍ତି, ଏହି ମାଟିକୁ ଧନ୍ୟ କରିଛନ୍ତି। କବିତୀର୍ଥ ସାମ୍ପଦର ମାଟି ଏବଂ ଚମ୍ପାଇର ମାଟି ଏକ ଏବଂ ଅଭିନ୍ନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ବାସ୍ତବରେ ଆମେ ଯେଉଁ ମା ଗ୍ରାମଦେବତୀ ଗୌରୀଙ୍କ ପୀଠରେ ଆଜି ଉପସ୍ଥିତ ହୋଇ ମୋର ସାନ ଭାଇମାନେ ଯାହାକୁ ଆମେ ପବିତ୍ର ପୀଠ ବୋଲି ଭାବୁଛେ, ତ୍ରିବେଣୀ ସଙ୍ଗମ, ଯେଉଁ ପ୍ରୟାଗରାଜ ଏବଂ ସରଯୂ ନଦୀର ଜଳ, ଯାହାକୁ ସାତ ସାତ ଜନ୍ମ ଆମେ ଯଦି ତପସ୍ୟା କରିବା, ସେଇ ଜଳରେ କେବେ ହେଲେ ସ୍ନାନ କରିପାରିବା ନାହିଁ। ଆଜି ଆମ ପାଇଁ ସେଇ ସୁଯୋଗ ଆଣିଦେଇଛନ୍ତି ଆମର ଏଇ ଭାଇମାନେ ଏବଂ ମୋର ସାନ ଭାଇମାନେ। ସେମାନଙ୍କୁ ମଧ୍ୟ ମୋ ତରଫରୁ, ସମସ୍ତଙ୍କ ତରଫରୁ, ଗ୍ରାମବାସୀମାନଙ୍କ ତରଫରୁ, ଚମ୍ପେଇର ତଥା ସାମ୍ପଦର ଗ୍ରାମବାସୀମାନଙ୍କ ତରଫରୁ ଅନେକ ଅନେକ କୃତଜ୍ଞତା ଜଣାଉଛୁ।
ମାନେ ଥିଲା ଆମ ପାଖେ, ଆମ ପାଇଁ ଗୋଟେ ଆଶୀର୍ବାଦ। ଇଏ ଆମ ପାଇଁ, ଆମେ ଯଜ୍ଞ ସମୟରେ ଆମ ପାଖରେ ଆସି ପହଞ୍ଚିଗଲେ। ଇଏ କ'ଣ କଥା? ଆମେ ମୁଁ ଭାବିନଥିଲି। ଇଏ ମେସେଜ ଶୁଣିଲା ପରେ ଆମେ ଆସିକି ପହଞ୍ଚି କିଛି ଦେଖିଲି ମେସେଜଟା, ମୁଁ ଅଶୋକ ମେସେଜ କଲି, ମୁଁ ସାଙ୍ଗେ ଆସି ପହଞ୍ଚିଲି। ହଉ, କ'ଣ ଧନ୍ୟବାଦ ଦେବି? ଯେଉଁମାନେ ଯାଇଥିଲେ ତାଙ୍କୁ ଆଗ ଧନ୍ୟବାଦ, ମାନେ ଯେଉଁମାନେ ଯାଇଥିଲେ ତାଙ୍କ ଆଗ, ତାଙ୍କ ଦେହ ଛୁଇଁଦେଲେ ବୋଧେ ଆମେ ବୋଧେ ପ୍ରୟାଗରାଜ ଯାଇଥିଲୁ କିନ୍ତୁ ଭାବୁ ହେଲା, ଆଉ କିଛି ନାହିଁ। ଯେଉଁମାନେ ଯାଇଥିଲେ ଦେଖି ଦେଖି ଆସିଲେ।
ଉପସ୍ଥାପନ କରିଥିବାରୁ ମୁଁ ଅଶେଷ ସମ୍ମାନ ଧନ୍ୟବାଦ।
ଯେ ଆପଣଙ୍କ ମାନଙ୍କ ପାଖରେ ଆମେ ଆସି ପହଞ୍ଚି ପାରିଲୁ, ତେଣୁ ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଅଶୋକ ଭାଇ ଧନ୍ୟବାଦ, କୁନା ସାର୍ ଆଉ ମାନସ, ବିକ୍ରମ, କାହ୍ନା ଆଉ ପ୍ରକାଶ ଭାଇ। ଆଉ ପ୍ରକାଶ ଭାଇ ଯିଏ ଆମର ସବୁ କାର୍ଯ୍ୟରେ ସବୁଥିରେ ଯେ ୟୁଟ୍ୟୁବରେ ଆମର କାର୍ଯ୍ୟକ୍ରମ ପ୍ରଚାର କରୁଛନ୍ତି, ତାଙ୍କୁ ଅନେକ ଅନେକ କୃତଜ୍ଞତା ଦେଉଛି ଏବଂ ଯେଉଁ ଭାଇମାନେ ମଧ୍ୟ ତାଙ୍କୁ ସାହାଯ୍ୟ ସହଯୋଗ କରିଛନ୍ତି, ତାଙ୍କୁ ମୋର ବିଶେଷ ବିଶେଷ କୃତଜ୍ଞତା। କୁନା ସାର୍ ଅନେକ ଅନେକ ସାଧୁବାଦ ଜ୍ଞାପନ କରୁଛି। ସେ ମୋର ଶିଷ୍ୟ ହେଲେ ମଧ୍ୟ ଯଥେଷ୍ଟ, ତେଣୁ ସେଥିପାଇଁ ଧନ୍ୟବାଦ। ଆଉ ବିଶେଷ କିଛି କହୁନାହିଁ। ଅଶୋକ ଭାଇଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି। ସମସ୍ତ ଗ୍ରାମବାସୀ ଏବଂ ମା ମାନଙ୍କୁ ମୋର
ହରି ବୋଲ।